ZEE5 app download करें और देखें पूरे एपिसोड बिल्कुल फ्री।
ଅୟୋ ରେନି ଅପା, ମୁଁ କିଅଣ ମୋ ନିଜ ପାଇଁ ମାର୍କେଟ ଯିବାର କି? ନାଇଁ ନାଇଁ, ମୁଁ ଭଲ ଭାବେ ଜାଣିବାର ଏ ଘର ଉପରେ ବିପଦ ଉପରେ ବିପଦ ମାଡ଼ି ଆସିବାର। ସେଇଥିଲାଗି ମୁଁ ରୂପ ବାବୁ, ଦେବ ବାବୁ ଆଉ ରଙ୍ଗିଲା ବାବୁଙ୍କ ପାଇଁ ସବୁମାନେ ରାକ୍ଷୀ ନେଇ ଆସିବାର। ତୁମେ ବାନ୍ଧିବାର ନା? ଏ ଦେଖିଲ ଦେଖିଲ, ମୁଁ କେତେ ବଢ଼ିଆ ବଢ଼ିଆ ରାକ୍ଷୀ ଆଣିବାର, ଦେଖିଲ ଦେଖ।
Thank you, thank you very much, Monica.
Welcome.
ସତରେ ମୁଁ ପୁରା ଜନମ ଦୁଃଖିନୀ। ମୋର କେହି ହେଲେ ଭାଇ ଫାଇ ଥାନ୍ତେ ଭଲ।
ଆୟୋ ରାଧାରାଣୀ, କିଅଣ ହେଲା? କିଅଣ ପାଇଁ ମନ ଦୁଃଖ କରିବାର? ସବୁମାନେ ମୋର ବି ୱାଇଫାଇ କେହି ନାହାନ୍ତି ବୋଲେ ମୁଁ କିଅଣ ମନ ଦୁଃଖ କରିବାର? ନାଇଁ ନା? ହେ ଦେଖ, ସମସ୍ତଙ୍କ ଖୁସିରେ ସାମିଲ ହେଲେ ନିଜକୁ ବି ଖୁସି ଲାଗିବାର ନା?
ସତରେ ମୋନିକା, ତମ ଚିନ୍ତାଧାରା ବହୁତ ଭଲ। ହଉ, ରାତି ବହୁତ ହେଲାଣି, ଚାଲ ଆମେ ସମସ୍ତେ ଶୋଇପଡ଼ିବା। କାଲି ସକାଳୁ ଉଠି ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ସାରା ପ୍ରିପାରେସନ୍ କରିବାର ଅଛି, ହେଲା?
ହଁ ହଁ ରେନି, ଏକଦମ ଠିକ କଥା।
Good night.
ତମେ ମାନେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ମୁଁ ଏମିତି ବାହାନା ବନେଇଲି ଯେ ତମେ ମାନେ ତମର ବାକି ପ୍ରଶ୍ନ ପୁରାପୁରି ଭୁଲିଗଲ। ମୁଁ କିଛି ବି ଭୁଲିନି ମୋନିକା। ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରା ଶିରାରେ ଚାଲେ। ମୁଁ ବେଶ ଭଲ ଭାବରେ ଜାଣିଛି ଯେ ଏଇଟା ତୋର ଗୋଟେ ବାହାନା। ହେଲେ ଆମେ ବି ଏତେ ଶୀଘ୍ର ଭୁଲି ଯିବୁନି ମ। ଡ୍ରାମା କରିବାକୁ ଆମକୁ ବି ବେଶ ଭଲ ଭାବରେ ଆସେ। ମୋ ଭାଇମାନଙ୍କ ପାଇଁ ରାକ୍ଷୀ ମୁଁ କିଣି ସାରିଛି। ଏବେ କାଲି ତୁ ଦେଖିବୁ ମୁଁ ତୋର କେମିତି ବ୍ୟାଣ୍ଡ ବଜାଉଛି।
ଯେତେବେଳେ ଯାଏ ସେ ମୋବାଇଲ ନ ମିଳିଛି ମୁଁ କିଛି ବି କରିପାରିବିନି। ଶୁଣ ରଙ୍ଗିଲା, ତମେ କୌଣସି ଜାଗା ଛାଡ଼ିବନି, ତନ ତନ କରି ସବୁ ଜାଗା ଦେଖିବ। ଯେମିତି ବି ହଉ ଆମକୁ ସେ ମୋବାଇଲଟା ଖୋଜିକି ବାହାର କରିବାକୁ ହବ। ଏକଥା ଯେମିତି ତମର ମନେ ରହେ।
ଓକେ ପୁଲିସ ଭାଉଜ।
ଆଜି ବୋଧେ ଆମେ ଧରା ପଡ଼ିଯିବୁ। ଏ ସିକ୍ୟୁରିଟି ଗାର୍ଡ଼ ଯଦି ହୋସକୁ ଆସିଯିବେ, ତାହେଲେ ଆମର ସବୁ କଥା ଧରା ପଡ଼ିଯିବ। ଏ ଝାଡ଼ୁଦାର ଭାଇ କୁଆଡ଼େ ଚାଲିଗଲେ କେଜାଣି, ଏଯାଏଁ ତାଙ୍କର ଦେଖା ନାହିଁ। ଓହୋ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଭାଇ, ଏ ଭାଇ, ଉଠୁନୁ। ହଁ ଭାଇ, ଚାଲୁନୁ ଗୋଟେ ରାଉଣ୍ଡ ମାରିଦେଇ ଆସିବା।
ଚାଲୁନ, କିଏ ମନା କରୁଛି?
ଏସିପି ମ୍ୟାଡ଼ାମ୍ ତ ଏତେବେଳକୁ ଚାଲି ଆସିବା କଥା, କ'ଣ ହେଲା? କେଉଁଠି କିଛି ଅସୁବିଧା ହେଲା କି ଆଉ?
ମୁଁ କିଛି ବୁଝିପାରୁନି, ମୋବାଇଲଟା ଏଠୁ କୁଆଡ଼େ ଯାଇଥିବ? ସେ କନେଷ୍ଟବଳ ମତେ ନିଜେ କହିଥିଲା ଯେ ଏଇ ଜାଗା ବୋଲି।
ଆଚ୍ଛା, ସେ ଫୋନଟା ରାଣା ନହେଲେ ଆଉ କିଏ ଉଠେଇ ନେଇଯାଇଥିବ।
କିଏ କିଏ ଉଠେଇକି ନେଇକି ଯିବ?
ଇଏ ବାବା, ହଁ, ମନେ ପଡ଼ିଲା। ଇଏ ଜାଣିଛ ନା ପୁଲିସ ଭାଉଜ, ସେଦିନ ଯୋଉ ମୁଁ ଆସିଥିଲି ଏଠିକି ଖୋଜିବା ପାଇଁ, ସେଦିନ ଦିଟା ଛୋଟ ପିଲା ଜରି ଗୋଟାଳି ପିଲାଙ୍କୁ ଦେଖିଥିଲି ମୁଁ। ସେମାନେ ଏ ବୋତଲ ଜରି ସବୁ ଉଠେଇକି ନେଇଯାଉଥିଲେ।
ରଙ୍ଗିଲା, ତମକୁ ଯେମିତି ବି ହଉ ସେ ପିଲା ଦି ଜଣଙ୍କୁ ଖୋଜିକି ବାହାର କରିବାକୁ ହବ। ସେଇମାନେ ହିଁ ସେ ଫୋନ୍ ବିଷୟରେ ନିଶ୍ଚୟ ଜାଣିଥିବେ। ହଁ।
ଏ ବାବା, ଇଏ ପୋଲିସ ଭାଉଜ, ସେମାନେ କୋଉଠି ରୁହନ୍ତି ମତେ ତ ଜଣା ନାହିଁ।
ଓହୋ ରଙ୍ଗିଲା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମକୁ ଯେମିତି ବି ହଉ ସେ ଦି ଜଣଙ୍କୁ ଖୋଜିକି ବାହାର କରିବାକୁ ହବ। ତମେ ତମର ସେପଟେ ଚେଷ୍ଟା ଚଲାଅ, ମୁଁ ବି ଏପଟେ ଚେଷ୍ଟା ଚଲେଇଛି। ଆଉ ହଁ, ଏବେ ମୋତେ ଫେରିଯିବାକୁ ହବ।
ମୁଁ ଗାଡ଼ି ନେଇକି ଆସିଛି, କହିବ ଯଦି ମୁଁ ତମକୁ ଛାଡ଼ିଦେବି।
ନାଇଁ ରଙ୍ଗିଲା, ମୋ ପାଖରେ ଗାଡ଼ି ଅଛି। ସେଠି ଦି ଜଣ ଭଲ ଲୋକ ଅଛନ୍ତି, ଆଉ ସେଇ ଦି ଜଣଙ୍କ ସାହାଯ୍ୟରେ ମୋତେ ସବୁ କିଛି ମିଳିଯାଇଛି। ଏବେ ଖାଲି ଦେଖିବା ଯେ ଭଗବାନ ମୋର ଆଉ କେତେ ଦିନ ପରୀକ୍ଷା ନେଉଛନ୍ତି। ରଙ୍ଗିଲା, ମୁଁ ଏବେ ଆସୁଛି।
ମୋ ପୁଲିସ ଭାଉଜ ନିଜେ ନାରାୟଣୀ ହେଇ ଅପରାଧୀମାନଙ୍କୁ ନିପାତ କରୁଛନ୍ତି, ସେ ବର୍ଦ୍ଦିରେ ଥାଆନ୍ତୁ କି ସେ ନାରାୟଣୀ ମୁଖା ପିନ୍ଧି, ମୋ ପୁଲିସ ଭାଉଜ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ମୁଁ ତମକୁ ସଲାମ କରୁଛି ପୁଲିସ ଭାଉଜ, ସଲାମ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।